ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pinda Khushi Express. ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତରେ ଆପଣମାନଙ୍କୁ ସତ୍ୟବାନଙ୍କ ପରିସ୍ଥିତି ଦେଖିପାରୁଥିବେ। ବର୍ତ୍ତମାନ ଭୋଗ ହାତରେ ରହିଛି। ସାବିତ୍ରୀ ବର୍ତ୍ତମାନ ଆଗେ ଆଗେ ଯିବେ, ସତ୍ୟବାନ ପଛେ ପଛେ ତାଙ୍କର ଫୁଲ ଭୋଗ ଧରିକି ଯିବେ। ତ ପ୍ରକୃତରେ ବର୍ତ୍ତମାନ ଆମେ ସକାଳୁ ସକାଳୁ ବାହାରି ସାରିଛୁ ଭୋଳା ବାବାଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ଯିବା, ଦର୍ଶନ କରିକି ଆସିଲା ପରେ ତାପରେ ନନା ଆସି ପହଞ୍ଚିବେ, ବ୍ରତ ଯାହା ବି ପୂଜା ରହିଛି ଆରମ୍ଭ ହବ। ଖାଇମିନି ମୁଁ, ଆସେ ଖାଇମି। ମିଠା ଧରିକି ପଳେଇଲାଣି।
ତତେ କିଏ ଦଉଛି ନେ।
ପଚାରିବା ନୁହେଁ ଆମକୁ।
ତୁ ଉପାସ କରୁନି କି? ହଁ।
ମୁଁ କି ଉପାସ ମାଲୋ, ବସିଲା ସମ୍ଭାଳି ପାରୁନି ମୁଁ।
ମାନେ?
ଏ ବୁଲେଟ ଯେତିକି ଓଜନ ହବ, ଇଏ ତା ତିନି ଡବଲ ଓଜନ।
ଶାଢୀଟା ସାଇଡ କରି ବସ।
ହୁଁ।
ଭାଇ କଷ୍ଟକର ହେଇଯାଉଛି। ଫାଙ୍କା ହାୱା ଖାଇ ଖାଇ ଯିବେ ଆଉ। ଓ
ଯୋଉ ଆସିଗଲେ ନନା ଆସିକି ପହଞ୍ଚି।
ନନା ଆସିବେନି।
ଯିବ ନା, ଯିବ ନା? ଆଁ କୁଆଡ଼େ
ଲୋ ଧନ, ତୁ ସାବିତ୍ରୀ ବ୍ରତ କରୁଛୁ ନା? ହଁ।
କରୁନ? ଆଁ ସାବିତ୍ରୀ ବ୍ରତ କରୁନ?
ଖାଲି ପାଟିରୁ କାଢି।
କାହା ପାଇଁ କରନ୍ତି ସାବିତ୍ରୀ ବ୍ରତ? କାହା ପାଇଁ କରନ୍ତି?
ସ୍ୱାମୀ ପାଇଁ।
ସ୍ୱାମୀ ପାଇଁ କରନ୍ତି।
କାହିଁକି? ମାମା ତ ତମ ପାଇଁ କରିଛନ୍ତି।
ମାମା ତ ତୁମ ପାଇଁ କରିଛନ୍ତି।
ମୁଁ ତମ ପାଇଁ କରିଛି।
ନା, ବାପା ପାଇଁ।
ହଁ,
କେମିତି ଜାଣିଲୁ?
କିଏ କହିଲା?
ଯାହାର ବାହାଘର ହେଇଥାଏ ସେମାନେ ତାଙ୍କ ପାଇଁ କରନ୍ତି।
ଇଲୋ ମା, ଏତେ କଥା ତୁ କୋଉଥିରୁ ଜାଣିଲୁ ଧନ? ହଁ, କିଏ କହିଲା ଏ କଥା? ଆଁ କିଏ କହିଲା?
ମୁଁ ଜାଣିଛି।
ଜାଣିଛୁ? ଏ ମା। ତମେ ତାହେଲେ କରିବନି? ତମେ କରିବନି ତାହେଲେ?
ମୋର କଣ ବାହାଘର ହେଇସାରିଲାଣି?
ଆଉ ଉତ୍ତର ନାହିଁ ତମ ପ୍ରଶ୍ନର, ଆଉ ଉତ୍ତର ନାହିଁ। ଚାଲୁ, ଯିବ କି ତମେ? ନା, ଆମେ ତମ କଥା ମାଗି ଦେଇ ଆସିବୁ ଠାକୁରଙ୍କୁ। ହଁ। ତ ଫ୍ରେଣ୍ଡସ୍, ଯିବା ବାଟରେ ବର୍ତ୍ତମାନ ମିଳିଗଲା ଆମର ଏଇଟା କି ଫୁଲ? ଅରଖ ଫୁଲ। ଅରଖ ଆଉ କ'ଣ ନେଇକି ଯାଆନ୍ତି? କଳା ଦୁଦୁରା। ତ ବର୍ତ୍ତମାନ ଏଠୁ ଅରଖ ଫୁଲ ନେଇ ତାପରେ ବାହାରିବା। ଆଉ କ'ଣ କିଣାଯିବ? ଗଞ୍ଜେଇ ଆଉ ସବୁ ଆସିଛି ନା? ହଁ।
ଭକତି ଭାବରେ ଡାକିଦେଲେ ଭୋଲା ଭୋଲା।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚୁ ପହଞ୍ଚୁ ବର୍ତ୍ତମାନ ଦେଖନ୍ତୁ ଏପଟେ ପୂଜା ଆରମ୍ଭ ହେଇଗଲାଣି। ରେଡି କରିନୁ କିଲୋ? ହଁ, କରିନୁ? ସାବିତ୍ରୀ ତ କରିନୁ ନଲ କି ଲ? ଏ ବର୍ଷ କଣ ଗ୍ରୁପ ଅଧିକା ଜଣା ପଡୁଛି।
ଭାଉଜ ବଢି ଯାଇଛନ୍ତି ଏଥର।
ଭାଉଜ ବଢିଯାଇଛନ୍ତି ଏଥର ଗାଁରେ।
ବର୍ଷ ବର୍ଷ ଭାଉଜ ମାନେ ସବୁ ବଢି ଯାଉଛନ୍ତି ଗୋଟେ ଲେଖା ଆଉ।
ହଁ, କେତେଟା ଭାଉଜ ବଢିଛନ୍ତି? ଦିଟା। ମିଞ୍ଜନ ଭାଉଜ ଆର ବର୍ଷ ଥିଲାଣି। ଓକେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମନ୍ଦିରରୁ। ମାନେ ପହଞ୍ଚିଲା ବେଳକୁ ନନା ବି ଏପଟେ ଆସିସାରିଲେଣି ଅଲରେଡ଼ି। ପୂଜା ବି ଆରମ୍ଭ ହେଇଗଲାଣି, ସାବିତ୍ରୀ ବ୍ରତ ପୂଜା।
ଶାଢୀ ନେଇକି ଆସୁନୁ।
ତ ଏପଟେ ବର୍ତ୍ତମାନ ଭୋଗ ସଜ ହେଇଗଲା ରେଡ଼ି।
ଗୁନୁ, ତୁ ଦେଖିଛୁ, ମୁଁ କେମିତି ଦେଖିବି? ମୋ ପାଇଁ ଆଇନି। କୋଉ ଶାଢୀ ଦେବି?
ଯୋଉଟା ପିନ୍ଧୁଛ ପିନ୍ଧ।
ଗୋଟେ ଦେବି ନା ଦିଟା ଦେବି?
ଯୋଉଟା ଆଣିଥିଲା ସେଇଆକୁ ନେଇ ଆସୁନୁ। ଯୋଉଟା ଆଣିଥିଲା ନେଇ ଆସୁନୁ।
ବାପଘର ଶାଢ଼ୀ ସବୁ ପିନ୍ଧ, ବାପଘର ଶାଢ଼ୀ କିଆ ହୁଆ।
ହଁ,
मेरी ताली हो गई।
ଏଟାକୁ ରଖିଦେଇଥା ବ୍ୟାଗ, ଆଉ ତାକୁ ପିନ୍ଧିଦବୁ।
ହଁ, ତୁମର ବି ଆଇଛି।
ନେଇଆ ନେଇଆ, ଭୋଗ ନେଇଆନି।
ତ ଇଏ ଶାଢ଼ୀ ବର୍ତ୍ତମାନ ଆସିଥିଲା ବୋଉଙ୍କର, ରୂପାଙ୍କର ସମାନ ଶାଢ଼ୀ, ଖାଲି କଲର ଅଲଗା।
ଏଇଟାକୁ ଇଏ ମନ୍ଦିର ପାଇଁ, ମନ୍ଦିର ମାଙ୍କର।
ମାଙ୍କର ସେ ଲୁଗାଟା ପିନ୍ଧ।
ସୁନୁ ମାମା ବି ଆସିବ। ମାମା, ଗାଁ ସାରା ଆମେ ସମସ୍ତଙ୍କୁ କହିଦେଇଥିଲୁ।
ମାନେ ମାଙ୍କର ବି ତମେ ନେଇଯାଇଛ ଅଲଗା। ରୂପାଙ୍କର ମା, ରୂପା ମାଙ୍କର ବି ମନ୍ଦିର ପାଇଁ ମାଙ୍କର ବି ଆଣିଛନ୍ତି।
ରାଧା ପଇସା ଦେ।
ହଁ,
ଏଟା କୋଉଠି ରଖିଛ? ଏଟା ତମ ଶାଢୀ ଉପରେ ରଖିଛ, ମିଶିଯିବ ପୁଣି ଲାଷ୍ଟ।
ବୋଉ, ଏଇଟା ଭାଙ୍ଗି ଦିଅନି।
କୋଉଟା? ମୁଁ ଗୋଟେ ପୂଜା।
ଭାଉଜ ଭାଇ କୁଆଡ଼େ? ଡାକୁନୁ, ବସିବ ପାଖରେ।
ତୁ ଜାଣି ଆଗେ ବସ, ତୁ ଆଗେ ବସ, ତାପରେ ସିଏ ଆସି ବସିବ। ଯା ଭାଇ ସବୁ ଭାଇ ବୋଉ, ତମର କେହି ଭାଇ ଭଉଣୀ, ତୁ ଯା ଫାଷ୍ଟ ବସିବୁ।
ହଁ ନା।
ର ର ର, ମୁଁ ଯାଇସି ବସି।
ନନା ମାଙ୍କୁ ପିନ୍ଧି ଦିଏଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଙ୍କୁ ବର୍ତ୍ତମାନ ନନା ନୂଆ ଲୁଗା ପିନ୍ଧି ଦେଇଗଲେ, ତାପରେ ସମସ୍ତେ ପିନ୍ଧିବେ। ଆଉ ଲାଷ୍ଟ କ'ଣ ଆଜି? ଲାଷ୍ଟ କ'ଣ? ଓହୋ, ଆମ ମ୍ୟାଡ଼ାମ ଆସିନଥିଲେ ବୋଲି ତମେ ଆସିଥିଲଣି ବୋଧେ, ସେଇଥିପାଇଁ ନା?
ହେତି ବଟିକା ଦେ।
ମାଲୋ ମା, ମାଲୋ।
ହଉ, ମୁଁ ସାରି ଗଲେ କଥାବାର୍ତ୍ତା।
ଭାଉଜ ଡାକୁଛନ୍ତି, ଭାଉଜ ଡାକୁଛନ୍ତି। ବସିବୁ କ'ଣ ପାଖରେ ଯାଉନୁ। ହଁ।
ସରିଗଲା। ହଉ, ଆଉ କିଏ ଅଛି କି?
ନା ନା ନା।
ଆରମ୍ଭ କରିବା।
ଇଏ କିଏ? ସେ ମାମା, ମୁଁ କିଏ?
ତମେ ମୁଣ୍ଡ ଝାଡ଼େଇ ଦେନେ, ତମେ ମୁଣ୍ଡ ଝାଡ଼େଇ ଦେନେ ତେଣିକି ନାକି ମରବ। ମନ୍ଦ ଦ୍ୱାରା ପରମାନନ୍ଦ ସ୍ୱରୂପ୍ୟଂ ପରିପୂର୍ଣ୍ଣ ଦିଗନ୍ତର ଗୃହାଣତଂ ଦେବ ଦେବ ନାରାୟଣ ନମସ୍ତେ।
ପୂଜା ସରିଲା ପରେ ନନାଙ୍କୁ 10 ଟଙ୍କା ଲେଖାଏଁ ଦେଇ ଦେଇ ଯିବ ସବୁ, କେହି ଖାଲି ଯିବନି।
10 ଟଙ୍କା ସମସ୍ତେ ଫାଇନାଲ କରିଥିଲେ 2 ଟଙ୍କା ନାଗେ, ତୁ 10 ଟଙ୍କା।
ତୁମେବ ଜଗତାନାଥ ବଟୁରୂପ ନମସ୍ତେ ବଟୁକାୟ ନମସ୍ତେ ଶିବ ପଦ୍ମାକ୍ଷୀ ପୀତବାସସ କଦମ୍ବ ମାଳିନଂ କୃଷ୍ଣ ଧାୟତେ ନାସ୍ତି ଦୁର୍ଗତି ଲାଭ ତେଷାଂ ଜୟ ତେଷାଂ କୃତ ତେଷାଂ ପରାଜୟ ତେଷାଂ ବିନ୍ଦୁବରେ ଶ୍ୟାମ ହୃଦୟ ମସ୍ତୁ ଜନାର୍ଦ୍ଦନଃ। ହାତଟା ଟେକୁନୁ।
ପବିତ୍ରେ ତୁ ବୈଷ୍ଣବ୍ୟ ସବିତର୍ବିତ୍ରନାମି ଅନ୍ନଛିଦ୍ରେଣଂ ପବିତ୍ରେଣଂ ସୂର୍ଯ୍ୟଂ ରଶ୍ମି ଧାରଣେ ବିନିଯୋଗ।
ଆଗରୁ ହାତ ଟେକି ବସଲ। ତମିରି ମା ଗାଉଛନ୍ତି।
ଅତ ସେ କୁସୁମ ଶ୍ୟାମ ପଦ୍ମାଘି ପିତବାସସ।
ଲୋ ମା, ତୁ ଗାଧେଇନୁ ନା ଲୋ?
ଗାଧେଇ ନେଇ ଏଠି ମା କତି ମା କହିଲେ ଗାଧେଇବୁନି, ପଥର ଗାଧେଇବୁ।
କେତେ ଦିନ ହେଲା ଗାଧେଇନୁ? ନନା, କେତେ ଜଣ ଆଜି?
ଗୁଆ ପଇସା ଦବ, ଗୁଆ ପଇସା ଦବ, ଗୁଆ ପଇସା କେତେ ମୁଁ ଗଣି ନାହିଁ ତମକୁ।
ନନା, କେତେ ଜଣ ଆଜି? ନା, ତମେ ଗଣି ପଇସା ହିସାବ କରି ସାରି।
ମତେ ଲୁଭି
ନନା ଗଣିକି 50 ହିସାବରେ କରିଦେଇଥିବ ତାର 23 25 1250 ଟଙ୍କା।
ଗୁଆ ପଇସା ଅରୁଆ ଚାଉଳ ଦେଇକି। ତମର ତ ନୁଟା ଅଛି ନା ସେଠି?
ବେଟି ଚାଉଳ ଧରିକି ଚାଲ 1500। ନନା ପୁରା ଫାଇନାଲ କରିସାରିଥିବେ।
ହେଲା ନା?
ନନା କୁଶ ଉଠି ଦେଲା ବେଳେ ଗଣି ଦେଇଥିବେ।
ନୁଟା ନବ କି? ଏଇ ଗୋଟେ ମତେ ପଛରେ ଦବ।
ବା ଆମ ବେଳେ
ହେଲା ନା?
ତମର ନ ହଉଛି ଦିଅ ଦିଅ ଦିଅ।
ଅଭିପିତାର୍ଥ ସିଦ୍ଧାର୍ଥଂ ପୂଜିତୋଭ୍ୟଂ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତେ ନମୋ ଭୀରମସ୍ତୁ।
ଦିଅ।
ଗଙ୍ଗେ ସାବିତ୍ରୀ ଦେବୀ ପୂଜା କର୍ମଣି କର୍ତ୍ତବ୍ୟ ସଂକଳ୍ପ କାଳେ ଭବନ୍ତ୍ୟଃ। ଗଙ୍ଗେ ମା ବାହୟାମି ଗଙ୍ଗେ ଅତ୍ରାଗଚ୍ଛ ବିଷ୍ଣୁ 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 ଶ୍ରୀ ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନଂ ବଦनं ଧ୍ୟାୟତ ସର୍ବବିଘ୍ନଂ ପ୍ରସନ୍ଦये। ସୁମୂର୍ତ୍ତ ସକଳ କଲ୍ୟାଣଂ ଭାଜନଂ ଚତୁର୍ଦାୟ ତତ୍ପୁରୁଷ ସମଜଂ ନିତ୍ୟଂ ଦଦାମି ଶରଣଂ ହରେ।
ଯାଉଛି ଗାଧେଇବି ଦେଖିବି।
ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକାରେଳାୟ ସୁତ ଗୋବିନ୍ଦ ପୁନରୀକାକ୍ଷଂ ରକ୍ଷମାସଣାଙ୍ଗତ ବିଷ୍ଣୁ ବିଷ୍ଣୁ ଅଦ୍ୟ ହନି ପୂର୍ଣ୍ଣ ହନି ବିଶିଷ୍ଟାୟ ଭୌମ ପ୍ରଦେଶେ ତଚ୍ଛ ଅଦ୍ୟ ତତ ଜ୍ୟେଷ୍ଠ ମାସେ କୃଷ୍ଣ ପକ୍ଷ କୃଷ୍ଣ ଅଦ୍ୟ ଅମାବାସ୍ୟାଂ ତିଥौ ବାସରସେଃ। ଦ୍ୱାପରେ ତୁ ଗଜାନନ ଭୁଜ ଯୁଗଂ ରକ୍ତାଙ୍ଗୋ ରାଗଂ ବିଭୁ ସୂର୍ଯ୍ୟ ତୁ ଦେବଜଂ ସୀତାଙ୍ଗ ରୁଚିରଂ ସର୍ବାର୍ଥଦଂ ସର୍ବ। ଓಂ ଲମ୍ବୋଦରଂ ତ୍ରିନୟନଂ ପାଶାଙ୍କୁଶଂ ଧରଂ ପ୍ରଭୁ ବରଦାଭୟହସ୍ତଂ ଚ ଚଳତ୍କର୍ଣ୍ଣ ସୁଚାମରଂ ଚୂଡ଼ଚାମି କର ପ୍ରକ୍ଷଂ ବକ୍ରତୁଣ୍ଡ ବିନାୟକ ସଂକୃଷ୍ଟା ବରଦଂ ଦେବ ବ୍ୟାମାଂଶୁ ହେମରୂପିଣୀ ହବ।
ସେଇ ଘଣ୍ଟି
ସେଇଠି ଦେଇଦିଅ, ଦେଇକି ଆଉ ଥରେ ଧର। ଓಂ ରକ୍ତାମ୍ବରୁହ ଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦୟ ମୁକ୍ତାହାର ବିରଙ୍ଗୀ ହେମ ମୁକୁଟ ରତ୍ନ କୁଣ୍ଡଳಂ ବର୍ଷାମେ
ଭାବୁଛି ନନାଙ୍କ ଉପରୁ
ପକେଇ ଦେଇ ଯିବ ଗାଡି ପକଉଛି।
ପାର୍ଶ୍ୱେ ଚକ୍ରଧର ପ୍ରସନ୍ନ ବଦନଂ ନୀଳାଦ୍ରିନାଥ ଭଜେ। ନମୋ ନାରାୟଣାୟ ସାବିତ୍ରୀ ସତ୍ୟବାନ ମହାପୁରୁଷାୟ ସନ୍ତୁଷ୍ଟା ବରଦୁ ଭବ।
କାଇ ଉଷା କରୁଛି ତା ସ୍ତ୍ରୀ ପାଇଁ।
ଏଇଠି ଦେଇଦିଅ, ସନ୍ତୁଷ୍ଟାଂ ବରଦୁ ଭବ।
ଆଉ ଥରେ
ନା, ଆଉ ପଛରେ ତିନି ଥର।
ନନା, ସେଇ ଦୀପଟା
ହଉ, ତମେ ସବୁ ଲୁଗା ପିନ୍ଧିବ, ମତେ ଦେବି ନା କଣ ଦେଇ ମୋର ତ ନଡ଼ିଆ ପେଟା ହବ।
ହଁ, ଲୁଗା ମନ୍ତ୍ର ଦଉନ।
ବୃହସ୍ପତି ସବିତର ବର୍ଦ୍ଧୟନଂ ସମିଶ୍ରଣଂ ରାଡା ଶୋଷିଶାନ ପୁଷ୍ପରାଣଂ ଅନାଭୁନ ଚୂର୍ଣ୍ଣ ଶୀର୍ଷନେନ ଚକ୍ରନ୍ଦନେନ ନିମିଷେଣ ବିଷ୍ଣୁନାଂ ନାୟୁଦାରେଣ ତରିନ୍ଦ୍ରେ ବିଷ୍ଣୁ ବଲ ବିଜ୍ଞାୟ ପ୍ରବୀର ସ୍ରବୀର ସମାନବାଦୀ ସମାନବ।
ଜୁଲି, ଦୀପଟା ଦୀପଟା ଲଗା ହେଇନି, ଲଗେଇ ଦେଇନୁ। ଆଉ ଗୋଟେ ସେଇଟା ଲଗେଇଦେବେ, ସେଇ ଦୀପଟା ଲିଭି।
କଣ ଲୋ ମା?
ଜଣେ ଯିବ କିଏ ନଡ଼ିଆଟା ମୁଁ ଦେଇଦବ।
ଆଁ,
ସ୍ୱାମୀ ଗୁଡ଼ ତଳେ ଥିବ ପଡ଼ିବ ସେଇରକମ, ସେ ଯେତେବେଳେ କହେ ଯା ବୋଲି ଯିବ,
ଆଜି ଦିନ ସାରା ପଡିବେ।
ସେଇରକମ ପଡ଼ିକି ରୁହେ, ନହେଲେ ବାଡ଼ିରେ ପିଟି ଦେମି ପାରେ। 2 ଘଣ୍ଟା 3 ଘଣ୍ଟା ସେ କହେ ଏବେ ଉଠ, ଉଠିବୁ ନା?
ହଁ,
ହଁ ଉଠ, ଜୁଆର ହୁଅନ୍ତି ଉଠିବାକୁ ପଡ଼ିବ।
ତାହେଲେ ଆଜି ସତ୍ୟବାନଙ୍କ ଗୋଡ ତଳେ ଆଜି 3 ଘଣ୍ଟା ପଡିକି ରହିବେ।
3 ଘଣ୍ଟା ରହେ, ସେ କହିବେ ଉଠ, ଉଠିବାକୁ ପଡ଼ିବ, ଜୁଆର ହବ, ଉଠିବ, ଜୁଆର ହବ।
ହଁ,
ଚୁଡ଼ି ପଛରେ ପିନ୍ଧି, ଚୁଡ଼ି ଘରେ ପିନ୍ଧିବ।
ତେବେ ତମ ଉଠା ନା।
ମୁଁ ବ୍ରତ ବାନ୍ଧି ସାରିଲି, ଶାଢୀ ପିନ୍ଧି ଆସ। ହଁ, କିଏ ତମ ଘର କପଡ଼ା ପିନ୍ଧି?
ତ ଆଜି ଦିଟା ରୂପ ତାଙ୍କର ଦେଖିତେ ମିଳିବ। ବର୍ତ୍ତମାନ ଗୋଟେ ରୂପରେ ଆସିଥିଲେ, ପୁଣି ଚେଞ୍ଜ ହେଇଯିବ ସାଙ୍ଗେ ସାଙ୍ଗେ।
ଯୋଉ ଆଗ କାଳ ସିଙ୍ଗାର ସିନ୍ଦୁର ଲେଡିଜ।
ଏବେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ନୂଆ ରୂପ। ଏବେ କିଏ କୁଆଡେ ସବୁ ପଳେଇଲେ,
ଏ ମାଷ୍ଟର କୁଆଡେ ଗଲା ବେ?
ସମସ୍ତଙ୍କର ବର୍ତ୍ତମାନ ନୂଆ ରୂପ ନେଇକି ସମସ୍ତେ ଆସିବେ ବର୍ତ୍ତମାନ।
ଏଇ
ମୁଁ କାହିଁ ପିନ୍ଧିବି?
ତମ ନାଗି ଆଣିଯିବା, ତମ ନାଗି ଯୋଉଟା ଆଣିଛି ସେଇଟା ତମେ ପିନ୍ଧିଲେ କଣ ଦେଖାଯିବ?
ପିଲାର ଭୋଗ ବନେ ଘରେ ପୂଜା କରି ପଇସା। ଏଠିକା ମାରିଆ କଣ କରିବି?
ସେଟା ସିକ୍ରେଟ ତମ ପାଇଁ ହେଲା, ସିକ୍ରେଟ ଆଣିଛି।
ସେଟା ଲାଭ କଣ ସିକ୍ରେଟ ଆଣି? ଲୋକ ତ ଦେଖିବେନି।
ଆରେ ଲୋକ ଯଦି ଜାଣିନେବେ ତମେ ମୋର ବୋଲି, ସେ ଦୁନିଆ ପାଲା ହବ, ପୁଣି ଦୁନିଆ କଥା ହବ।
ଆଉ ଲୋକ କଣ ଜାଣିନାହାନ୍ତି କି ତୋର ବୋଲି?
ମୁଁ ସେ ନେଇକି ଅଲଗା ଜିନିଷ ଆଣିଛି ଦେମି, ତୋର ପ୍ରାଇଭେଟ ପିନ୍ଧିବୁ। ବର୍ତ୍ତମାନ ସବୁ ଶାଢ଼ୀ ଚେଞ୍ଜ ହେଇଗଲା, ବର୍ତ୍ତମାନ ୟୁନିଫର୍ମ ସବୁ ଚେଞ୍ଜ।
ନା, ତୁ ନେ ଯୋଉଟା ନଉ, ତାପରେ ମତେ ଦେ। ମତେ ଯୋଉଟା ଦବୁ ଦେ।
ଯୋଉଟା ଦେବ ସେଟା ସେ ସବୁ।
କୋଉଟା ଭାଉଜର କୋଉଟା? ଓକେ।
ରେଡି। ଶାଶୁ ବୋହୂଙ୍କର ସମାନ ଶାଢ଼ୀ, ଖାଲି କଲର ଅଲଗା। ଏଇଟା ମୁଁ ଆଣିଥିବା ଶାଢ଼ୀ।
ବାପା, ହଁ, ବାପ ଘର ବୋଉ ଯୋଉ ଶାଢ଼ୀ ଦେଇଛନ୍ତି ସେଇଆକୁ ପିନ୍ଧୁନୁ, ସେ ମନ ଦୁଃଖ କରିବେ କିନ୍ତୁ ଜାଣିଛ ନା?
ବୋଉ ଆଣିଥିଲା ବାପାର, ତୁ ଆଣିଥିଲୁ ଭାଉଜର। ସେଇଠି ସେଇଟା। ଆଉ ଆଉ କଣ?
ଆଉ ସେଇଟା ପିନ୍ଧ, ମୋ ଶାଢ଼ୀ ପରେ ପିନ୍ଧିବ ବରଂ। ଆଁ ରୂପାକୁ କହିଦେବି।
ରଖିଦଉନୁ। ଭାଉଜ, ଏଇ ଡାକି ଦେ ଏଇଠି।
ହଁ, ତମ ନାଲିଆ ଶାଢ଼ୀଟା ପିନ୍ଧିଦିଅ।
ସେଟା ପୂଜା ହେଇନାହିଁ।
ହଁ, ପୂଜା ନନା। ହଁ
ଯାହା ବି ହେଲେ ତାଙ୍କ ଟିକେ ଶାଢୀ ପିନ୍ଧିବା କଥା।
ହଁ
ଆଉ ଦଉଛନ୍ତି ଖାଲିଟା ଦବ, ଦଉଛନ୍ତି ଯୋଉ କାହିଁକି ଦଉଛନ୍ତି?
ହଁ,
ଏଇ ଦିଟା ଦେ, ଚାଉଳ ପକେଇ ଆଣିବେ।
ନାଲି ବାପ ଘର ଶାଢ଼ୀ ପିନ୍ଧା ହବ ନା କଣ? S S S S. ଭାଇକି ଡାକୁନ, ଗୋଟେ କାନ୍ଧରେ ହାତ ପକେଇ ଫଟୋ ଉଠେଇ ଦିଅନ୍ତୁ। କି ହସିଲା!
କରନ୍ତି ଗୁହାରି ସ୍ୱାମୀ ସନ୍ତାନ ଆୟୁ ଯଶ ବଢ଼ାନ୍ତି ପ୍ରଭୁ ମୁତୁଇଶ।
ରାଧା ଖାଇଲ
ଭକ୍ତିରେ ହୁଳ ହୁଳ ଦେଲେ ପ୍ରସାଦ ବାଣ୍ଟି ନ ଖାଇଲେ। ସାବିତ୍ରୀ ବ୍ରତ ଗୀତ ଶେଷ ସମାପ୍ତ ଦୋଷ।
ଶୁଣି
ସାବିତ୍ରୀଙ୍କ ଜନ୍ମରେ ମହତ ଗୀତ ବର୍ଣ୍ଣିଲା
ମାନସ ଅଛି ବେ।
ମନରୂପୀ ମତି ଭ୍ରମ ଯଦି ସୁଧଙ୍ଗ ସୁଦୋଷ ମମ ଦୋଷ ବିଦତି। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ।
ପୂଜା ସରିଲାଣି, ତମେ ଶାଢ଼ୀ ପିନ୍ଧିକି ଆସୁଛ।
ଭୂର୍ଭୁବସ୍ୱ ନାରାୟଣାୟ ସତ୍ୟବାନ ମହାପୁରୁଷାନନ୍ଦ ବରଦ।
ପୂଜା ସରିଗଲା।
ଏ ବ୍ରତ କାଢି ଧରିଛ ନା ସବୁ?
ଏଇନା ଆଉଛି ନା।
ହୁଁ, ଆସୁ ଝଗଡ଼ା ନା କନି।
କଣ ଡିସ୍କସନ ଚାଲିଛି ଶାଶୁ ବୋହୂଙ୍କର? କିଏ ନାଗିଲା କି?
ନନା ରହିଥା, ତମେ ନନା ବ୍ରତ ବାନ୍ଧିନେ ନା ବହି
ଏଇ ନୀଳକୁ ନା ଗୋଲାପୀ।
ନୀଳରୁ ଗୋଲାପୀ।
ବାନ୍ଧି ନାହାନ୍ତି।
ଭାଇ ଆସୁନ, ବ୍ରତ ବାନ୍ଧିଦବ ଭାଉଜର।
ମାଲ ହେଇଟା କହିଲି ଲିପୁ
ନନା, ନନା, ସେଇ ବ୍ରତଟା ଭାଉଜର ଭାଇ ବାନ୍ଧିଦବ କହୁଛନ୍ତି।
କିଏ କଣ ନିଜାମୁଦ୍ଦିନ କିଏ ଲିଟୁ ବାନ୍ଧିବ?
ହଁ,
ତମେ ତମର ବୁଝାବୁଝି ହବ ସେ କଥା ମୁଁ
ସେ କହିଲା ବାନ୍ଧିବ। ଏଟା ନା ଅନଲାଇନ କରିଦବ ନା ଦିଟା ପୂଜା।
ସବୁ କରିଦେବି।
ଭିଡିଓ କଲ, ଖାଲି ଭିଡିଓ କଲ, ଖାଲି ଭିଡିଓ କଲ, ମନ୍ତ୍ର ପଡିବ।
ମୁଁ କଣ ଯାଇତାଇ ଲୋକ ନା? ପରମାଣି କର୍ମଣା ସାଧୟାମି ସମସ୍ତ ରାଜାମୃତ ନେତ୍ରಂ ବୁଦ୍ଧା ବରୁଣ ଗୃଣାନ୍ତୁ ଜନ ଆସିବୁନୁ ଆରତି କେମିତି ହବ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ପୂଜା ଚାଲିଛି ଆଉ ଏପଟେ ଦେଖନ୍ତୁ ରୂପା ବର୍ତ୍ତମାନ ପଳେଇ ଆସିଲେ ମାଆଙ୍କର ସବୁ ଜିନିଷ ନେଇକି। ମାଆଙ୍କର ସାବିତ୍ରୀ ବ୍ରତ କତରୁ ନେଇକି ସିନ୍ଦୁର, ଶଙ୍ଖା ସବୁ। ରୂପା ଯେତେବେଳେ ତାଙ୍କର ବି ଆଣିବେ, ମାଆଙ୍କର ସବୁ ଆଣିବେ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ରଙ୍ଗ, ବ୍ରତ ସବୁ।
ବକ୍ରତୁଣ୍ଡ ବିନାୟକଂ ସଂଦୃଷ୍ଟା ବରଦଂ ଦେବ ବ୍ୟାମାନ ସୁହେମ ରୂପେଣେ ଗଣପତ୍ୟାଦି ପଞ୍ଚଦେବତା ସନ୍ତୁଷ୍ଟ ବରଦ। ଏଇଠି ଥରେ ଦେଇଦିଅ, ଆଉ ଥରେ ଧର। ଏବଂ ରକ୍ତାମ୍ବର ସର୍ବମଙ୍ଗଳଂ ସାବିତ୍ରୀ ମାତା ସନ୍ତୁଷ୍ଟ। ସେଠି ମଥା ନୁଗେଇ ଜୁହାର ହୁଅ। ଦଶରଥେ ଶତ୍ରୁଘ୍ନେ ରାଘବ ଐଶ୍ୱର୍ଯ୍ୟଂ ଗୃହସ୍ପତେ ସାଦର ବର୍ଦ୍ଧୟନ୍ତୁ ସୁତଂ ରାଘ ଧନ ଧାନ୍ୟଂ ଭରାଙ୍ଗରାମ ମାୟୁ ଦଶ ଶ୍ରୀମୂଳ ରୂପେଣ ଦନ୍ତିନ ପୁତ୍ରାଣ ମହାଲକ୍ଷ୍ମୀ ଗ୍ରନ୍ଥନ୍ତୁ ଅନୁସନ୍ତ ଦଶ ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ଭବନ୍ତୁ, ସହକୁଟୁମ୍ବେ ସୁଖୀ ଭବନ୍ତୁ। ସାବିତ୍ରୀ ପୂଜାର ଫଳ ପ୍ରାପ୍ତି ରସ୍ତୁ। ପୃଥିବୀ ଦାନ ତୀର୍ଥାନି ତାନି ତୀର୍ଥାନି ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାଦ ସର୍ବବ୍ୟାଧା ବିରିର୍ମୁକ୍ତା ଧନଧାନ୍ୟଂ ସୁତାନି ଚ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଦୀର୍ଘାୟୁର ପ୍ରତିହର୍ତ୍ତଂ ବଳବୀର୍ଯ୍ୟଂ ସନାତନ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ। ଦଶ ବ୍ରାହ୍ମଣାନାଂ ଆଶୀର୍ବାଦ ସତ୍ୟା ଭବନ୍ତୁ, ସକୁଟୁମ୍ବେ ସୁଖୀ ଭବନ୍ତୁ।
ତ ଦେଖିପାରୁଥିବେ ଆମର କୁନି ପିଲାଟି ଆସିଛନ୍ତି ଶଙ୍ଖ ଫୁଙ୍କିବା ପାଇଁ, ନନା ନେଇକି ଆସିଛନ୍ତି ପୂଜା ପାଇଁ।
ଯେହେତୁ ତାଙ୍କୁ ସାବିତ୍ରୀ ବ୍ରତ କରିବା ପାଇଁ ସୁଯୋଗ ଦିଆହେଇନାହିଁ।
ଶଙ୍ଖ ଫୁଙ୍କିବା ପାଇଁ ସୁଯୋଗ ଦିଆଯାଇଛି। ତୁମକୁ କୋଉ ମନ୍ଦିରରେ ଶଙ୍ଖ ଫୁଙ୍କିବା ପାଇଁ ଇଚ୍ଛା ଅଛି? ହଁ, ଆମ ମନ୍ଦିର। ହଁ, ତମେ ରହିଯିବ କି ଆମ ମନ୍ଦିର ସେବକ? ଖାଲି ଶଙ୍ଖ ଫୁଙ୍କିବ। ପୁରୀ ମନ୍ଦିର ଫୁଙ୍କିଦେ, ଇଚ୍ଛା ଅଛି? ଯିବ କି ପୁରୀ? ହଁ, ପୁରୀ ଗଲେ ତମେ ଗୋଟେ ଶଙ୍ଖ କିଣିକି ନେଇକି ଯିବା, ତମେ ଫୁଙ୍କିବ ଖାଲି। ହଁ।
ଏ ପାଦୁକା ନିଅ ବେ।
ତ ବର୍ତ୍ତମାନ ପୂଜା ସରିଲା, ସମସ୍ତେ ବର୍ତ୍ତମାନ ମାଙ୍କ ମନ୍ଦିରକୁ ବର୍ତ୍ତମାନ ମାଙ୍କ ପାଖରୁ ଆଶୀର୍ବାଦ ନେଇ।
ଏଇଟାର କୁଆଡ଼େ ନେବୁ? ଭୋଗ ମୁଁ ନେଇ ସାରିଲିଣି ତ, ଆଉ କଣ ତମେ ପାଇଦନ କଣ?
ଖାଲି ଉଲ୍ଟ ପାଲଟ ଏବେ।
ନିଅ।
ହଁ,
ଆଣ ତୁ ଆଣ, ଜଲ୍ଦି ଆଣ ଚାଉଳ।
ଖାଲି ମୁଣ୍ଡ ଏପଟ ସେପଟ ହବ ଏବେ।
ଏଇଟା ଆଗ କର 5 ଏ ନା ତ ବୁଢୀ ମା।
ଏଇଟା ଟିକେ ଦେଇଥା।
ଏଇ ନଉନୁ, ଏ ପଛରେ ବା ତାର ଏ ଖୁସିକି ଟିକେ ଟିକେ ତୁ ପିଇବୁ, ଟିକେ ବାବୁନ ଭାଇକି ଦବୁ। ଏ ତ ବୁଢୀ ମା ଉପରେ ପକା।
ମଝିଆ କୁଆଡେ ପଳେଇଲା କି?
ଚାଲ ଚାଲ, ସେ ନ କହିଲା ପର୍ଯ୍ୟନ୍ତ ଉଠିବନି।
ଜରିନ କାହିଁ ଦଉଛ ତମେ? କୋଉଠି ଗୋଟେ କଣ?
ହଁ, ନାଇଁ ଦେ, ସବୁ ନାଇଁ ଦେ।
ତୋତେ କେହି ଜୋର ହେଲେଣି ବେଙ୍ଗ ଏପର୍ଯ୍ୟନ୍ତ? ହଁ, ଦେଖନ୍ତୁ ବର୍ତ୍ତମାନ ଜୁଆର ଡ୍ୟୁଟି, ଖାଲି ଏପଟ ସେପଟ ଖାଲି ମୁଣ୍ଡ ହଉଛନ୍ତି।
ବୟ ଦେବବ୍ରତ,
ପୂଜା ବର୍ତ୍ତମାନ ସରିଗଲା।
ଏଇଟା ନେଇ ମୋ ଡିବିର ପୁରା ଧୀରେ ଫାଇଲ କରି ପୁରା ଫାଟି ଚାବି ତୁ ପୁରେ
ଭାଉଜ, ଭାଇ ଗୋଡ଼ ତଳେ ପଡ଼ିକି ରୁହ, ଯେତେବେଳେ ଉଠିବେ ଉଠିବେ ସେଇଠି।
ଆଗେ ଯା, ଆଗେ ଯା।
ହଉ ହଉ ହଉ,
କାଇଁ ଏଇ ଢିପିଟା
ଗୋଡ଼ ତଳେ ପଡ଼ିକି ରୁହ ଯେତେବେଳେ। ହଁ ଭାଇ ଯେତେବେଳେ ଉଠିବେ ଉଠିବେ। ଉଠେଇ ନାହାନ୍ତି ତମ। ହଁ, ପଡ଼ିକି ରହିଥ। ପଡ଼ିକି ରହୁନ। ହଁ, କହିନାହାନ୍ତି, ମନ ଶାନ୍ତି ହେଇନି। ମା ଯା ଠିକ ଜାଗାରେ ବସିଛୁ ଆସିକି। ହଁ, ସମସ୍ତେ ତୋରି କତିରେ ଆସି ପହଞ୍ଚୁନି।
ହଁ, ଉଠ।
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ।
ଏ କଦଳୀ ଡାଙ୍ଗ କଦଳୀ ଛଡେଇ ଦେଲେ ଖାଇବା। ଜେଜେ ଉଠ ଉଠ, ଉଠିକି ମା ଆସିବ ଜେଜେ।
ଏଇଟା ତ ଲୁଣ କି ପାଣି ଦେ।
ବା ପାଇଁ ଫଳ ଆସିଛି।
ସମସ୍ତେ ଖାଉଛନ୍ତି ସେଠି, ଯାଇପାରୁଛନ୍ତି ସେଠି।
ନନା, ବଜେଟ କେତେ ନା ଏ ବର୍ଷ? ନନା, ବଜେଟ କେତେ ନା ଏ ବର୍ଷ?
50 ଟଙ୍କା କଥା ହେଇକି ଫାଇନାଲ।
50 ଟଙ୍କା। କେତେ ଜଣ ଅଛନ୍ତି?
ଏ 11 ନା ହଉଛି 1100 ଟଙ୍କା 22। କିଏ କହିଲା 30 ଟଙ୍କା?
ଭୋଗ ଦାୟିତ୍ୱଟା ମାମୁଁ ତତେ ଦିଆହେଇଛି। ହୁଁ, ପଞ୍ଚମୀ ମ୍ୟାଡ଼ାମ ତୁମର। କେବଳ ଏଇ ମାମାଟା ଯା ଅଛି। ଦେବକୀ ପଳେଇଛନ୍ତି, ଯଶୋଦା ଅଛନ୍ତି।
ସବୁବେଳେ ତ ଆଖିରେ ଲୁହ।
ନନା, ଆଜି କେତେ ଆଡେ ପୂଜା ଅଛି? ଟଙ୍କା 5000 ଆଜି ଇନକମ୍।
ନନା ମାନେ ପୁରା ଖୁସି।
5000।
ମୁଁ କେତେବେଳେ ଦୁଃଖିତ ତ ହୁଏ।
ଚାଉଳ ଫାଉଳ ନନା ଲଗେଇ 10,000 ଆଜି।
ନା, ଚାଉଳ ଇଏ ହେଣୁ ନେଇକି ଆଇଥିଲି, ଏଇ ବାବୁ ଲେଖା ଦେଖିଛି ପୁରା ତାଲା।
ତଥାପି 8000 ଟଙ୍କା ଆଜି ତମର ଅଛି ଭେଟି, ଆଉ ହଉଛି ଏସବୁ ଲଗେଇ 2000, 10,000।
ଏ ନା।
ନନାଙ୍କର ଆଜି ଗୋଟେ ଦିନର 10,000 ଟଙ୍କା।
ହଉ, ମୁଁ ଚାଲିନି ଏବେ ପେଣ୍ଡୁ। ହଁ, ହେଇ ମୁଁ ତ ରୋଜଗାର କରୁଛି, ମୁଁ କଣ କାହାକୁ ଘିନି ଯାଉଥିଲା ଲୁଚେଇକି ମତେ ଲାଗୁଛି।
ନନା ରାତି ପର୍ଯ୍ୟନ୍ତ ପୂଜା କରିବା।
ମୁଁ ଯାଉଛି।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଭୋଗ ବର୍ତ୍ତମାନ ଏପଟେ କୋଚା ଚାଲିଛି। ଭୋଗ ବର୍ତ୍ତମାନ ସରିନାହିଁ, କିନ୍ତୁ ବର୍ତ୍ତମାନ ପଞ୍ଚଲ ମ୍ୟାଡ଼ାମ ଆଉ ହଉଛି ମାମୁନି ଅଛନ୍ତି ବର୍ତ୍ତମାନ ଭୋଗ ଦାୟିତ୍ୱରେ, କିନ୍ତୁ ଏପର୍ଯ୍ୟନ୍ତ ସରିପାରିଲା ନାହିଁ। ସମସ୍ତେ ବର୍ତ୍ତମାନ ପଳେଇଲେଣି। ଭୋଗ ଏ ବନେଇକି ନେଇକି ଯିବେ। ଇଏ କିଏ? ଇଏ କିଏ ପଶିଗଲା ଭିତରେ? ଏ ଭିତରେ କିଏ ପଶିଗଲା? ନଡ଼ିଆ ନେଇ ପଳେଇଲା ଲୋ। ଏଇଟା କାଁ ନଡ଼ିଆ ନେଇ ପଳେଇଲା? ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ବର୍ତ୍ତମାନ ଭୋଗ ବର୍ତ୍ତମାନ ସରିଲା। ବର୍ତ୍ତମାନ ସମସ୍ତେ ଭୋଗ ନେଇ ଘରକୁ ଗଲେ। ଆଉ ଖୁଡ଼ି ନୂଆ ମା ପାଇଁ ଦେଖିବା, ନୂଆ ମା।
ତମେ ତ ଦଉଛ, ତମେ ସମସ୍ତେ ଗାଈ ଖାଇଗଲ।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସରିଲା ସାବିତ୍ରୀ ବ୍ରତ ପୂଜା। ତ ଓକେ, ଆଜି ପାଇଁ ବ୍ଲଗ୍ ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।